ଏହା ଥିଲା ଡିସେମ୍ବର ମାସର ଆରମ୍ଭ। ଜଙ୍ଗଲରେ ବହୁତ ଜୋରେ ପବନ ଚାଲୁଥାଏ ଆଉ ହାଲକା ହାଲକା ବରଫ ବର୍ଷା ବି ପକଉଥାଏ। ଏମିତିରେ ସବୁ ଜୀବଜନ୍ତୁ ଚିନ୍ତିତ ପଡ଼ିଯାଇଥିଲେ ଆଉ ପରସ୍ପର ଭିତରେ କଥା ବି ହେଉଥିଲେ।
ତମକୁ ମନେ ଅଛି ଆର ବର୍ଷ ଥଣ୍ଡା ବେଳେ ଆମେମାନେ କେତେ ସାଙ୍ଗକୁ ହରେଇଥିଲୁ? ମତେ ଲାଗୁଛି ଏ ବର୍ଷ ତ ଆର ବର୍ଷରୁ ବି ବେଶୀ ଥଣ୍ଡା ହବ।
ହଁ, ମୋତେ ବି ସେହା ଲାଗୁଛି। ଏ ବର୍ଷ ତ ଡିସେମ୍ବରରେ ହିଁ ବରଫ ପଡ଼ିଲାଣି। ଭାବ, ଜାନୁଆରୀ ମାସରେ କ'ଣ ହବ।
ସନ୍ଧ୍ୟା ହେଇଯାଇଥିଲା। ସୂର୍ଯ୍ୟ ଅସ୍ତ ହେବା ପରେ ଏବେ ଶୀତ ଆହୁରି ଅଧିକ ବଢ଼ିଯାଇଥିଲା। ସବୁ ଜୀବଜନ୍ତୁ ନିଜ ନିଜ ଘରକୁ ଚାଲିଗଲେ। ଟିନୁ ଚଢ଼େଇ, ମଇନା ଆଉ ବୁଲବୁଲ ଚଢ଼େଇ ଯେମିତି ଉଡ଼ିବା ଆରମ୍ଭ କଲେ, ଥଣ୍ଡା ଥଣ୍ଡା ପବନ ସବୁ ତାଙ୍କ ଶରୀରକୁ କାଠେଇ ଦେଲା।
ମୁଁ ତ ଉଡ଼ି ପାରୁନି, ଉଡ଼ି ପାରୁନି ମୁଁ।
ଟିନୁ ଚଢ଼େଇ ଧୀରେ ଧୀରେ ଆସି ତଳେ ପଡ଼ିଗଲା। ତା ସାଙ୍ଗରେ ବୁଲବୁଲ ଆଉ ମଇନା ବି ବସି ପଡ଼ିଲେ। ଥଣ୍ଡା ବହୁତ ଅଧିକ ଥିଲା, ସେଥିପାଇଁ ଏ ତିନି ଜଣଙ୍କ ଆଖି କେବେ ବନ୍ଦ ହେଇଗଲା ତାଙ୍କୁ ଆଉ ଜଣା ହିଁ ପଡ଼ିଲାନି। ସକାଳେ ଯେତେବେଳେ ସୂର୍ଯ୍ୟୋଦୟ ହେଲା, ତେବେ ଥଣ୍ଡା ଟିକେ କମ୍ ହେବା ଯୋଗୁଁ ବୁଲବୁଲ ଆଉ ମଇନାର ଆଖି ଖୋଲିଲା। ବୁଲବୁଲ, ତୁ ଠିକ୍ ଅଛୁ ନା? ହଁ, ମୁଁ ଠିକ୍ ଅଛି। ହେଲେ ଟିନୁ ଏବେ ଯାଏଁ କାହିଁ ଶୋଇଛି? ବୁଲବୁଲ ଆଉ ମଇନା ତାକୁ ନିଦରୁ ଉଠେଇବା ପାଇଁ ବହୁତ ଥର ତାକୁ ଡାକିଲେ, ତାପରେ ବି ସେ ଉଠିଲାନି। ଆରେ ରେ, ତାର ନିଶ୍ୱାସଟା ବି ଚାଲୁନି, ଶରୀର ଥଣ୍ଡା ହେଇଯାଇଛି। ଟିନୁ ଆମକୁ ଛାଡ଼ି ଚାଲିଗଲା। ଏହା କହି ମଇନା ଆଉ ବୁଲବୁଲ ଦୁଇ ଜଣ ବହୁତ ଜୋରେ କାନ୍ଦିଲେ ଆଉ ଧୀରେ ଧୀରେ ତାଙ୍କ ପାଖରେ ସବୁ ଜୀବଜନ୍ତୁ ବି ଜମା ହୋଇଗଲେ। ଦ୍ୱିପହର ସମୟରେ ଯେତେବେଳେ ଟିକେ ଭଲ ଖରା ହେଲା, ତେବେ ଜୀବଜନ୍ତୁଙ୍କର ଚିନ୍ତା ଟିକେ କମିଲା।